ଆଜି ସକାଳର ବ୍ରେକଫାଷ୍ଟରେ ବନଉଛି ଇପି। ଆଜି ଇପି ହିଁ ସକାଳର ବ୍ରେକଫାଷ୍ଟ। ସକାଳ ବ୍ରେକଫାଷ୍ଟ ମାନେ ମୋର ତ ନୁହେଁ, ତା ବାବା ଝିଅ ଆଉ ତାଙ୍କ ବାବାର ବ୍ରେକଫାଷ୍ଟ। ସେ ତାଙ୍କର ଖାଇବେ। ଅଣ୍ଡା ପକେଇକିରି ବ୍ରେକଫାଷ୍ଟ କରିଦେଇଛି ଇପି। ଆଉ ମୋ ପାଇଁ କହିଛି ଟିକେ ଦହିବରା ଆଳୁଦମ ଆଣିବା ପାଇଁ। ଦହିବରା ଆଳୁଦମ ଆଣିଲେ ମୁଁ ଖାଇବି। ଦେଖନ୍ତୁ ଇପି କେମିତି ପ୍ରସ୍ତୁତ ହେଉଛି। ଅଣ୍ଡାଟାକୁ ଭାଜିକିରି ଭୁଜିଆ ଟାଇପ୍ର ରଖିଦେଲି। ତ ତେଲ ଟିକେ ଗରମ କରି ପିଆଜ ପକେଇଦେଲି, ତା ଦେହରେ ଟିକେ ଇପି ପକେଇଦେବା। ପିଆଜ ଟିକେ ହେଇଗଲେ ପାଣି ଦେଇଦେବା। ଆଉ ପାଣି ଦେଇଦେଇକି ଲୁଣ ଟିକେ ଇପି ସବୁ ପକେଇଦେବା ତା ଦେହରେ। ଆଉ ଇପି ମସଲା ସବୁ ପକେଇଦେଲି। ତ ଟିକେ ଇପି ହେଇଗଲେ ତା ଦେହରେ ଅଣ୍ଡା ଟିକେ ପକେଇକିରି ଘାଣ୍ଟି ଦେବା। ଆଉ ଇପି ତ ପ୍ରସ୍ତୁତ ହେଇଗଲା। ଏବେ ତାଙ୍କୁ ବାବା ଆଉ ଝିଅକୁ ଦେଇଦେବା ଇପି। ଆଉ ମୋର ଦହିବରା ଆଳୁଦମ ଆସିଯାଇଛି। ଯାଉଛି ଦହିବରା ଆଳୁଦମ ମୁଁ ଟିକେ ଖାଇଦେବି। ଆଉ ତାଙ୍କର ଇପି ପ୍ରସ୍ତୁତ ହେଇଗଲା, ସେ ଇପି ଖାଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇପି। ମୁଁ ତ ଖାଉନି ଏବେ ଆଉ ଅଣ୍ଡା ଚିକେନ୍ କିଛି ଖାଉନି, ତ ସେମାନେ ତାଙ୍କର ଖାଇବେ। ମୋର ଦହିବରା ଆଳୁଦମ ଦେଖନ୍ତୁ, ମୋର ଦହିବରା ଆଳୁଦମ ଆସିଗଲା। ମୁଁ ଦହିବରା ଆଳୁଦମ ମୋର ଖାଇବି, ସେମାନେ ତାଙ୍କ ବାବା ଝିଅ ମିଶିକିରି ଖାଇବେ। ଟିକେ ଥଣ୍ଡା ହେଇଯାଇଛି ତ ମୁଁ କଥା କହିପାରୁନି। ମୁଁ ଦହିବରା ଆଳୁଦମ ଖାଇ ଝିଅକୁ କହିଲି ଟିକେ ଦହିବରା ଆଳୁଦମ ଖାଇଦେବା, ନା ମନା କଲା। ସେ ତାର ଇପି ଖାଉଛି ଅଣ୍ଡା। ମୁଁ ମୋ ଦହିବରା ଆଳୁଦମ ଖାଇଦେଲି। ତାପରେ ଏପଟେ ଦେଖନ୍ତୁ, ସାନ ଆମର ବାରିରେ ହେଇଥିଲା କଖାରୁ ଡଙ୍କ ଆଣିକିରି କଟାକଟି କରି ସାରୁ ସବୁ କଟାକଟି କରି ସାଇଜ୍ କରି ରଖିଦେଉଛି। ତାପରେ ମୁଁ ମୋର କଖାରୁ ଡଙ୍କ ଆଉ ସାରୁ ସବୁ ସାଇଜ୍ କରି ଥୁଆ ହେଇଥିଲା। ମୁଁ ଟିକେ ସୋରିଷ ମସଲା ଦେଇକିରି ବଡ଼ି ପକେଇକି ତାକୁ ଟିକେ ରାଇ କରିଦେଲି। ଆଉ ଟିକେ ମସଲା ରଖିଦେଲି, ତାକୁ କଷି କାଷି ରଖିଦେଇଛି ମସଲାଟାକୁ। ଆଉ ଏଥିରେ ଭେଣ୍ଡିରେ କଞ୍ଚା ଭେଣ୍ଡି କାଟିକି ରଖିଦେଇଥିଲି ଧୋଇକିରି, ତାପରେ ଟିକେ ପକେଇ ପୁରେଇଦେବା ମସଲା ଭଲ ଭାବରେ ପୁରେଇକି ଭଲ ଭାବରେ ଟିକେ ତାକୁ ତେଲରେ ପକେଇ ଭାଜିଦେବା। ଦେଖନ୍ତୁ, ଭେଣ୍ଡିଟା ଟିକେ ହେଇ ଆସିଲାଣି। ଏପଟେ ଯାଉଛି ଖାଇବା ପାଇଁ ପ୍ରସ୍ତୁତ। ଦେଖନ୍ତୁ କ'ଣ କ'ଣ ଖାଉଛି: ଡାଲି, ଭେଣ୍ଡି ଭଜା, କଲରା ଭଜା, କଖାରୁ ଡଙ୍କ ରାଇ ଆଉ ଟମାଟୋ ଚକଟା ଟିକେ ଯାଉଛି ଖାଇଦେବି। ଆଜି ଦେଶୀ ଖାଦ୍ୟ ସବୁ ହେଇଛି, ଆମ ବାରି ଜିନିଷ ସବୁ ହେଇଛି, ଖାଇବାଟା ପୁରା ଟେଷ୍ଟି ହେବ। ମୋତେ ତ ଭାରି ଭଲ ଲାଗେ କଖାରୁ ଡଙ୍କ। ତ ରାତିରେ ଆଜି କିଛି ହେଇନଥିଲା, ତ ଚାଟ୍ ଟିକେ ନେଇ ଆସିଥିଲେ, ଆମେ ସେଇ ଚାଟ୍ ଖାଇକି ଶୋଇପଡ଼ିଲୁ।